ଆପଣ ନାହିଁ, ପିଲାମାନେ ବି ଯେଉଁମାନେ ପଛରେ ବସିବେ, everybody has to wear a helmet. ଆପଣଙ୍କର ମୁଣ୍ଡର ସୁରକ୍ଷା ଆପଣଙ୍କ ହାତରେ। ବୁଝିପାରିଲେ? କ'ଣ ବୁଝିଲେ? କ'ଣ ତମ ନାଁ?
ଦେଖନ୍ତୁ, ବର୍ତ୍ତମାନ ଆଜି 1ରୁ 7 ଡିସେମ୍ବର ଆମେ ଜିରୋ ଫାଟାଲିଟି ୱିକ୍ ହିସାବରେ ୟାକୁ ମାନୁଛୁ, ଯେଉଁଥିରେ କି ଆମେ ଆଜି ପ୍ରଥମ ଦିନରେ ଆୱେରନେସ୍ରେ ଆରମ୍ଭ କରିଛୁ। ମ୍ୟାକ୍ସିମମ୍ ଏଇଠି ଆପଣ ଲୋକେସନଟା ଦେଖିବେ, ଯେଉଁଟା ଆମେ ସ୍କୁଲ ବାହାରେ ଗୋଟେ ଲୋକେସନ୍ ଆଇଡେଣ୍ଟିଫାଇ କରିଛୁ। ପର୍ଟିକୁଲାରଲି ଯୁବପିଢ଼ି ଉପରେ ଆମେ ଫୋକସ୍ କରୁଛୁ କି ସେମାନେ ଯେମିତିକି ନିଜେ ହେଲମେଟ୍ ମଧ୍ୟ ପିନ୍ଧନ୍ତୁ ଆଉ ଇନସିଷ୍ଟ କରନ୍ତୁ ନିଜ ପେରେଣ୍ଟସ୍ମାନଙ୍କୁ ଯେ କି ସେମାନେ ମଧ୍ୟ ହେଲମେଟ୍ ପିନ୍ଧନ୍ତୁ। ସେଥିପାଇଁ ଆଜି ଏଇ ଲୋକେସନଟା ଆମେ ଷ୍ଟ୍ରାଟେଜିକାଲି ଚୁଜ୍ କରିଛୁ। କେବଳ awareness is not the solution. ଯେତେବେଳେ କି ଲୋକମାନେ ନିଜେ ସଚେତନ ହେବେନି ନିଜ ରକ୍ଷା କରିବା ପାଇଁ, ସେତେବେଳେ କି ଆକ୍ସିଡେଣ୍ଟସରେ ବୃଦ୍ଧି ହେଉଥିବ। ଆଲଙ୍ଗ ୱିଥ୍ this, ଆମେ ଏଇ ଏଣ୍ଟାୟର ୱିକ୍ରେ ଆମର ବହୁତ କଡ଼ାକଡ଼ି କରିକି ଆମର ପଦକ୍ଷେପ ନେବାର ପ୍ରଯୋଜନ କରାଯାଇଛି। Drunken driving, wrong side driving, over speeding, illegal parking on highways, ଏଇଗୁଡ଼ାକ ଉପରେ ଆମର ଅଧିକରୁ ଅଧିକ ଫୋକସ୍ କରାଯିବ। ଆମେ ମ୍ୟାକ୍ସିମମ୍ ଏନଫୋର୍ସମେଣ୍ଟ ଏଇ ମଧ୍ୟରେ କରିବୁ ଆଣ୍ଡ କିନ୍ତୁ ଆଶା କରିବୁ କି ଲୋକମାନେ ଏଇ ଯେଉଁ ଏଣ୍ଟାୟାର ଆମ ଡ୍ରାଇଭ୍ରେ ଆୱେର୍ ଅଧିକା ହୁଅନ୍ତୁ, ନିଜେ ସ୍ୱେଚ୍ଛାକୃତ ରୁଲ୍ସ ଗୁଡ଼ାକୁ ଫଲୋ କରନ୍ତୁ, ପୁଲିସ ଛିଡ଼ା ହେଇଛି ସେଥିପାଇଁ ରୁଲ୍ସ ଗୁଡ଼ାକୁ ଫଲୋ କରନ୍ତୁ ବୋଲି ନେବୁ। ଯେମିତି ଆପଣଙ୍କୁ ମୁଁ କହିଲି କି ଆମର ଇଲିଗାଲ ପାର୍କିଂ ଉପରେ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ମର୍ଣ୍ଣିଂରୁ ଅଲରେଡ଼ି ବହୁତ ସାରା ଫାଇନ୍ ଆମର ଅଲରେଡ଼ି କରାହେଇସାରିଲାଣି। ଏଇ 7 ଡେଜ୍ରେ ଆମେ ଦେଖିବା ମ୍ୟାକ୍ସିମମ୍ ରେଜଲ୍ଟ ଯେମିତି ମିଳିପାରିବ।